ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳାଫଳ। ବଢ଼ିବାରେ ଲାଗିଛି ଛାତ୍ରଛାତ୍ରୀଙ୍କ ମନରେ ମାର୍କ ବଣ୍ଟନକୁ ନେଇ ଅସନ୍ତୋଷ। ଅଧିକାଂଶ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ଆକ୍ରୋଶମୂଳକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ହେଲେ ସୁଦୂର ମାଲକାନଗିରି ଜିଲ୍ଲାରେ ରହୁଥିବା ଏହି ଛାତ୍ରଙ୍କର କିନ୍ତୁ କୌଣସି ଅଭିଯୋଗ ନାହିଁ। ସେ ବି ମାଟ୍ରିକ ପରୀକ୍ଷାରେ ପାସ୍ କରିଛନ୍ତି, ହାସଲ କରିଛନ୍ତି ଫାର୍ଷ୍ଟ ଡିଭିଜନ। ତେବେ ଏଠି ଆପଣମାନେ ଭାବୁଥିବେ, ଏମିତି ଅନେକ ଛାତ୍ରଛାତ୍ରୀ ପାସ୍ କରିଥିଲେ ହେଁ ଏହି ଛାତ୍ରଙ୍କୁ ନେଇ କାହିଁକି ଆଜି ଚର୍ଚ୍ଚା? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ସୁଦୂର ମାଲକାନଗିରି ଜିଲ୍ଲାକୁ ଯିବାକୁ ପଡ଼ିବ। ପଛୁଆ ଅଞ୍ଚଳର ଆଗୁଆ ଛାତ୍ର, ପରିଚୟ ଶରତ କବାସୀ। ଯେଉଁଠି ଅନେକ ପିଲା ମାଟ୍ରିକ ପରୀକ୍ଷା ଦେବା ବୟସରେ ବାପା ମାଙ୍କ ପଇସାରେ ଅୟସ କରି ବାଟବଣା ହୋଇଥାନ୍ତି, ସେଠି ଶରତ କିନ୍ତୁ ସମସ୍ତଙ୍କ ଠାରୁ ନିଜକୁ ଭିନ୍ନ ସାବ୍ୟସ୍ତ କରିଛନ୍ତି। ନିଜ ବାପା ମାଙ୍କୁ ହରାଇ ମଧ୍ୟ ସେ ଦିଗହରା ହୋଇନାହାନ୍ତି। ସ୍ମାର୍ଟଫୋନ୍ କିଣିବାକୁ ନେଇ ଲୋକେ ସରକାରଙ୍କୁ ଦାୟୀ କରୁଥିଲା ବେଳେ ଶରତ କିନ୍ତୁ କୁଲି ମଜୁରୀ କରି ସ୍ମାର୍ଟଫୋନ୍ଟିଏ କିଣି ଅନଲାଇନରେ ପାଠ ପଢ଼ିଛନ୍ତି।
ପାଠ ପଢ଼ିବା ପାଇଁ କଲମ ଖାତା କିଣିକି କଷ୍ଟରେ ପାଠ ପଢ଼ିକି ଦଶମ ଶ୍ରେଣୀରେ 720 ମାର୍କ ରଖିକି ଫାର୍ଷ୍ଟ ଡିଭିଜନରେ ଆଗକୁ କେମିତି ପଢ଼ିବି ତାହା ଚିନ୍ତା କରୁଅଛି। ତେଣୁ ସେଥିପାଇଁ ଆମର ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ସାର୍ ଏବଂ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ଅନୁରୋଧ କରୁଅଛି ଯେ ମୁଁ ଆଗାମୀ ଉଚ୍ଚଶିକ୍ଷା ପାଇଁ କିପରି ସାହାଯ୍ୟ କଲେ ମୁଁ ଘରେ ପାଠ ପଢ଼ିପାରିବି।
ମାଟ୍ରିକ ପରୀକ୍ଷାରେ ଶରତ ହାସଲ କରିଛନ୍ତି 420 ନମ୍ବର। ତେବେ ଅନ୍ୟ ପିଲାଙ୍କ ଭଳି ଅଭିଯୋଗ କରିବା ପରିବର୍ତ୍ତେ ଉଚ୍ଚଶିକ୍ଷା ହାସଲ କରିବା ଲାଗି ତାଙ୍କ ମନରେ ରହିଛି ଦୃଢ଼ ଇଚ୍ଛା ଶକ୍ତି। ପେଡ଼ାକୁଣ୍ଡା ଗାଁର ଶରତ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ବାପା ଆରପାରିକୁ ଚାଲିଯାଇଥିଲେ। ବାପାଙ୍କ ନିଧନ ପରେ ମା କୁଲିବୁତି କରି ପୁଅକୁ ପାରୁ ପର୍ଯ୍ୟନ୍ତ ପାଠ ପଢ଼ାଉଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ଶରତଙ୍କ ହାତ ଛାଡ଼ି ତାଙ୍କ ମା ବି କେଉଁ ଏକ ଅଜଣା ରାଜ୍ୟକୁ ଚାଲିଯାଇଥିଲେ। ଶରତ ରହୁଥିବା ଗାଁରେ କେହି ପାଠୁଆ ପିଲା ନାହାନ୍ତି। ଏପରି ସ୍ଥିତିରେ ସେ ମାଟ୍ରିକ ପରୀକ୍ଷା ପାସ୍ କରିବା ଗାଁ ଲୋକଙ୍କୁ ଗର୍ବିତ କରିଛି। ହେଲେ ଆଗକୁ କଲେଜରେ ପାଠ ପଢ଼ିବା ଲାଗି ଶରତଙ୍କ ପାଖରେ ଆବଶ୍ୟକ ସମ୍ବଳ ନାହିଁ।
ଏମିତି କଷ୍ଟରେ ଚଲୁଛି, ଆମେ ନିଜେ ଆଖିରେ ଦେଖିଛୁ ଆଜ୍ଞା। ସେ ଏ ବର୍ଷ ମେଟ୍ରିକରେ ପାଠ ପଢ଼ି ଫାର୍ଷ୍ଟ ଡିଭିଜନ ରଖିଛି। ହେଲେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ତାର ବହୁତ ଚିନ୍ତା, ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି। ହେଲେ କ'ଣ କରିବ, ଦୁଃଖର କଥା। ଯେମିତି ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ପାସ୍ କରିଛି। ଆଉ ଏତିକି ଅନୁରୋଧ, ସରକାରଙ୍କ ତରଫରୁ ଉଚ୍ଚଶିକ୍ଷା ପଢ଼ିବା ପାଇଁ କୌଣସି ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ ଆମ୍ଭେମାନେ ବହୁତ ଖୁସି ଖୁସି ହେଇଥାନ୍ତୁ ଆଜ୍ଞା।
ଶରତଙ୍କ ସଫଳତାର ସାକ୍ଷୀ ତାଙ୍କ ସଂଘର୍ଷମୟ ଜୀବନ। ବାପା ମା ଚାଲିଯିବା ପରେ ଶରତ ଏକାକୀ ହୋଇପଡ଼ିଥିଲେ। ଘରର ସବୁ କାମ ସେ ନିଜେ କରୁଥିଲେ। ତଥାପି ନିଜ ପେଟ ପୋଷିବା ପାଇଁ କାହାରି ଘରେ କାମ କରିବାକୁ ସେ କେବେ ବି କୁଣ୍ଠାବୋଧ କରିନଥିଲେ। କେବେ କାହା ଜମିରେ ହଳ କରୁଥିଲେ ତ ପୁଣି କେଉଁଠି ଶ୍ରମିକ ଭାବେ ମାଟି ହାଣୁଥିଲେ। କାହାକୁ ହାତ ପତାଇ ନୁହେଁ, ବରଂ ନିଜ ଉପାର୍ଜିତ ଧନରେ ଏକ ସ୍ମାର୍ଟଫୋନ୍ କିଣି ଗତ 2 ବର୍ଷ ଧରି ଅନଲାଇନରେ ପାଠ ପଢ଼ୁଥିଲେ।
ବାପା ମା କିଏ ନାହାନ୍ତି, ତାଙ୍କେ ଆଜି 15 ବର୍ଷ ପୂର୍ବରେ ମରିଗଲେ। କିନ୍ତୁ ସେ ପାଠ ପଢ଼ିବା ପାଇଁ ଏତେ ଆଗ୍ରହ, ସେ ନିଜେ ଲୋକର ଜମିରେ କୁଲି ମଜୁରୀ କାମ କରି ସେ ନିଜେ ଆଜି ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଉଚ୍ଚଶିକ୍ଷା ପଢ଼ିବା ପାଇଁ କିଛି ସହଯୋଗିତା କରିଥାନ୍ତା, ତାହେଲେ ତାର ଭବିଷ୍ୟତ ଉଜ୍ଜଳ ହୋଇଥାନ୍ତା।
ପଙ୍କରୁ ଫୁଟିଛି ପଦ୍ମ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶକୁ ନେଇ ଉଦାହରଣ ସୃଷ୍ଟି କରିଛନ୍ତି ଶରତ କବାସୀ। ତେବେ ଆଗାମୀ ଦିନରେ ତାଙ୍କ ଯାତ୍ରା କେତେ ଦୂର ସଫଳ ହେବ, ତାହା ସମୟ ହିଁ କହିବ।
ବଣମଲ୍ଲି ବଣରେ ଫୁଟି ବଣରେ ହିଁ ଝଡ଼ିବା ପୂର୍ବରୁ ଯଦି ସରକାରୀ ସହାୟତା ମିଳନ୍ତା, ତାହେଲେ ଏହି ଅନାଥ ଶିଶୁ ଶରତଙ୍କ ଭବିଷ୍ୟତ ଆଗାମୀ ଦିନରେ ଉଜ୍ଜଳ ହୋଇପାରନ୍ତା। ମାଲକାନଗିରି ଜିଲ୍ଲାରୁ ଜୟନ୍ତୀ ଆଡ଼ି, ଓଡ଼ିଶା ସମ୍ବାଦ।